ସ୍କୁଲରେ ଛୁଟି ସଂଖ୍ୟା କମିବ। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଜାରି ହେଲା ଛୁଟିର ନୂଆ ତାଲିକା। ହେଲେ କଣ ଆସିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଏବେ ସ୍କୁଲରେ ଥିବା ଛୁଟି ଗୁଡ଼ିକ କମ୍ କରାଯିବ। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଥିବା ଛୁଟିର ନୂଆ ତାଲିକା ମଙ୍ଗଳବାର ଦିନ ଶିକ୍ଷା ବିଭାଗ ଜାରି କରିଛି। ଏହି ତାଲିକାରେ ସ୍କୁଲରେ ଆଗରୁ ମିଳିଥିବା 23ଟି ଛୁଟି ମଧ୍ୟରୁ ଏବେ ମାତ୍ର 11ଟି ଛୁଟି ମିଳିବ। ନୂଆ ତାଲିକା ଅନୁସାରେ 31 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ଛୁଟି ମଧ୍ୟ ବାତିଲ ହୋଇଥିଲା। କିନ୍ତୁ ଏହା ପୂର୍ବରୁ ସ୍କୁଲରେ ରାକ୍ଷୀ ପୂର୍ଣ୍ଣିମା ଦିନ ଛୁଟି ରହୁଥିଲା। ସେହିପରି ଦୁର୍ଗା ପୂଜାରେ ପୂର୍ବରୁ 6 ଦିନ ଛୁଟି ଥିବାବେଳେ ନୂଆ ଛୁଟି ତାଲିକାରେ ଏହା କେବଳ 3 ଦିନ କରାଯାଇଛି। ଦୀପାବଳି, ଛଟ ପୂଜା ଛୁଟିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ତାଲିକାରେ ଏହି ସବୁ ପର୍ବରେ 9 ଦିନ ଛୁଟି ବଦଳରେ କେବଳ 4 ଦିନ ଛୁଟି କରାଯାଇଛି ଏବଂ ସେହି ଛୁଟି ଦିନ ଗୁଡ଼ିକ ହେଉଛି 12 ସେପ୍ଟେମ୍ବର, 15, 19 ଓ 20 ନଭେମ୍ବର। ତେବେ ଶିକ୍ଷା ବିଭାଗର କହିବା ଅନୁସାରେ ପ୍ରାଥମିକ ବିଦ୍ୟାଳୟରେ 200 ଦିନ ଏବଂ ମାଧ୍ୟମିକ ବିଦ୍ୟାଳୟରେ 220 ଦିନ କାର୍ଯ୍ୟ ଦିବସ ରହିବା ଆବଶ୍ୟକ। କିନ୍ତୁ ନିର୍ବାଚନ, ପରୀକ୍ଷା, ପର୍ବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବିଦ୍ୟାଳୟରେ ପାଠପଢ଼ା ପ୍ରଭାବିତ ହେଉଛି। ବିଦ୍ୟାଳୟ ଶିକ୍ଷା ବିଭାଗ କହିବା ଅନୁସାରେ ସବୁ ପର୍ବକୁ ସବୁ ଜିଲ୍ଲାରେ ପାଳନ କରାଯାଏ ନାହିଁ। ତେଣୁ କେଉଁଠାରେ ସ୍କୁଲ ଛୁଟି ଥାଏ ଓ କେଉଁଠାରେ ଖୋଲା ଥାଏ। ଏଥିପାଇଁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ନ ହେବା ଲାଗି ବିହାର ସରକାର ରାଜ୍ୟରେ ଥିବା ସମସ୍ତ ସ୍କୁଲ ଗୁଡ଼ିକ ପାଇଁ ଏହି ଘୋଷଣାଟି କରିଛନ୍ତି।